ଏଇଟା ସେଇ ଘର ମାଲିକ।
କିଏ? ଆରେ, ଦୁଆରଟା ଖୋଲା କେମିତି? ଦୁଆରଟା ତ ବନ୍ଦ କରିଥିଲି। କାଇଁ, କେହି ନାହିଁ ତ। ଆପଣ କିଏ? ଏଠି କେମିତି ଆସିଲେ?
ଜଗନ ସାଙ୍ଗରେ ମୋର କିଛିଟା ପୁରୁଣା ହିସାବ ବାକି ଥିଲା।
ସେ ଘରେ ନାହାନ୍ତି।
ତମେ ତ ଅଛ। ତମେ ସେ ମହିୟସୀ ମହିଳା ନା, ଯେ ଜଗନ ଭଳିଆ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ ସାଧୁ ସଚୋଟ କରେଇ ଦେଇଛି?
ଆମ ପାରିବାରିକ ଜୀବନ ବିଷୟରେ ଆପଣଙ୍କର ମୁଣ୍ଡ ଖେଳିବା ଦରକାର କଣ?
ଦରକାର ଅଛି। ଦରକାର ଏଇଥିପାଇଁ ଯେ ଯୋଉ ସ୍ତ୍ରୀ ଲାଗି ଜଗନ ଭଳିଆ ଗୋଟେ ଅପରାଧୀ ଭଲ ମଣିଷ ହେଇଯାଇ ପାରିଲା, ସେଇ ସ୍ତ୍ରୀ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ନେବ ସେ ତ ମହାପୁରୁଷ ହେଇଯିବ। ଆଉ ମୁଁ ଶୁଣିଛି ସେ ମହାପୁରୁଷ ଜନ୍ମ ନେଲେ ପୃଥିବୀରୁ ସବୁ ଅଧର୍ମ ଅପରାଧ ଶେଷ ହେଇଯିବ। ଆଉ ସେଇଥିପାଇଁ ମୋ ଇଚ୍ଛା ସେ ମହାପୁରୁଷ ଯୋଉ ଅନ୍ଧାରୀ ଗର୍ଭରେ ରହିଛି ସବୁଦିନ ପାଇଁ ସେ ଅନ୍ଧାରେ ରହିଯାଉ।
କଣ କହିବାକୁ ଚାହାନ୍ତି ଆପଣ?
ଶୁଣ, ଜଗନ ପାଇଁ ମୋ ଭାଇ ଆଜି ଏ ଦୁନିଆରେ ନାହିଁ। ମୋ ଭାଇ ପାଇଁ ମତେ ଯେତିକି କଷ୍ଟ ହେଇଛି, ମୁଁ ଚାହେଁ ଜଗନ ସେମିତି ସାରା ଜୀବନ ଛଟପଟ ହଉ, ଛଟପଟ। ଆରେ ଥରେ ପରା କହିଛି ମତେ ଭୟ କରିବାର କିଛି ନାହିଁ, ମୁଁ ତମର କିଛି କ୍ଷତି କରିବିନି। କିନ୍ତୁ ଜଗନର ଉତ୍ତରାଧିକାରୀକୁ ମୁଁ ଜନ୍ମ ହେବାକୁ ଦେବିନି। ନାଇଁ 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 ନାଇଁ।
ନାଇଁ ନାଇଁ ନାଇଁ।